Hi everyone, welcome back to my YouTube channel. ତ ଆଜି ହେଉଛି ସୋମବାର, ସଂକ୍ରାନ୍ତି, ଯୋଡ଼ି ଯାକ ଗୋଟେ ଟାଇମ୍ରେ। ଆଉ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର, ରାଉଳପଲ୍ଲୀ, ଯେଉଁଟାକି ଆମ ଗାଁ ମନ୍ଦିର, ଆମ ଗାଁରେ। ଆଜି ସୋମବାର, ଶ୍ରାବଣ ମାସ ସଂକ୍ରାନ୍ତି, ସେଥିଲାଗି କାଉଡ଼ିଆ ମାନେ ଯେଉଁ ବୋଲବମ୍ ପାର୍ଟି ହେଲେ ଆଜି ଆସିଛନ୍ତି। ତ ଏଇଠି ମୁଁ ଦେଖାଉଛି, ସେଠି ଆପଣ ଦେଖିପାରୁଥିବେ, ସେଠି ବୋଲବମ୍ ପାର୍ଟି ଅଛନ୍ତି ଆଉ ସେଠି ବି କିଛି ଅଛନ୍ତି। ତ କେଉଁଦିନ ଟାଇମ୍ ହେଲେ ନା ମନ୍ଦିରଟାର ପୁରା ଏକ୍ସପ୍ଲୋର କରି ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପୋଷ୍ଟ କରିବା ଅଛି। ଏଇଟା ହେଉଛି ଆମ ଗାଁ ମନ୍ଦିର ହେଲା, ଆମ ଗାଁର ଗର୍ବ ଆଉ ଗୌରବ। ହର ହର ମହାଦେବ, ହର ହର ମହାଦେବ। ବର୍ଷା ଟିକେ ଟିକେ ଏବେ ଷ୍ଟାର୍ଟ ହେଉଛି। ତ ଶ୍ରାବଣ ମାସରେ ବର୍ଷା ନହେଲେ କେମିତି ହେବ? ଦେଖିପାରିବେ ପୁରା ବର୍ଷା ଯୋଗୁଁ, ବର୍ଷା ଦିନ ଯୋଗୁଁ କି ପୁରା ଗ୍ରୀନ୍ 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 ଗ୍ରୀନ୍, ପୁରା ମସ୍ତ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ ଯୋଉଟା ଯୋଉ ଦେଖିଲେନି, ସେଇଟା ହେଉଛି ମନ୍ଦିର। ଏଇଟା ହେଉଛି ଆମ ଗାଁ ମନ୍ଦିର ପାହାଡ଼ ହେଲା। ଏବେ ଆମେ ଅଛୁ ବେଲ ଗାଁରେ। ଏଇଟା ଗୋଟା ବେଲ ଗାଁ ନା ଗଣ୍ଡଳା? ହଁ, ବେଲ ଗାଁରେ ପଇସା ଉଠାର ଅଛି ହେଲା। ପଇସା ପୁରା ସରିଗଲାଣି। 500 ଟଙ୍କା ଆଗରୁ ଉଧାର ମାଗିଛି ହେଲା, ସେ ଉଧାର ଏବେ ଦେବାକୁ ପଡ଼ିବ। ତ ସେଇଟା ନୂଆ ଏଟିଏମ୍ର ବ୍ରାଞ୍ଚ ଖୋଲିଛି, ଚାଲୁ ଯିବା। ଏଇଠୁ ପଇସା କାଢ଼ିବ, ଏଇଠୁ ନେଇକିରି ସପିଂ କରିବ ହେଲା। ପଇସା ବଢ଼ିଆ ମଜା ହେଲା। ଆମେ ଅଲରେଡ଼ି ସାଇ କମ୍ପ୍ଲେକ୍ସକୁ ପଳେଇ ଆସିଲୁଣି, ଯେଉଁଟାକି ଏଇଟା ହେଉଛି ସାମସଙ୍ଗ ଗ୍ୟାଲେରୀ ହେଲା, କଷ୍ଟମର ସର୍ଭିସ୍ ପଏଣ୍ଟଟା ଏଇଟା। ଯେଉଁମାନଙ୍କୁ ଜଣା ନାହିଁ, ଏଇଟା ସାଇ କମ୍ପ୍ଲେକ୍ସ ପାଖରେ ସାଇବାବା ମନ୍ଦିରଟା, ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ଅଛି ହେଲା। ତ ଅଲରେଡ଼ି ଆମେ ପଳେଇ ଆସିଲୁଣି। ଏବେ ମୋବାଇଲଟା ଦେବା, ଦେଖିବା କ'ଣ ହେଉଛି। ଆଉ କଷ୍ଟମର କେୟାର ସର୍ଭିସ୍ ଭିତରକୁ ଯିବା। ତ ସର୍ଭିସିଂ ଏକଦମ ମସ୍ତ ମସ୍ତ, ବଢ଼ିଆ ଲାଗିଲା ହେଲା। ଏଣ୍ଟରଟେନମେଣ୍ଟ ପାଇଁ ବଢ଼ିଆ ଟିଭି ଫିଭି ଲଗା ହେଇଛି। ଆଉ ଗୋଟେ ଦିନରେ 3-4 ଘଣ୍ଟାରେ ଆମର କରି ଦେଇଦେଲା। ତ ଆମ ବହୁତ ବଡ଼ ଖୁସିର କଥା। ତ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ଦେଖିବା, ବୁଲିବା କଥା ଏମିତି। ଜଲ୍ଦି ତ ହେଇଗଲା, ମୁଁ ଭାବିନଥିଲି ଏତେ ଜଲ୍ଦି ହେଇଯିବ ବୋଲି। ତ ଭାଇମାନେ ବହୁତ ଆଚ୍ଛା ସର୍ଭିସ୍ ଦେଉଛନ୍ତି। ତ ଆକ୍ଚୁଆଲି ମୋତେ 5 ଷ୍ଟାର୍ ଦେବା ଅଛି, 5 ଷ୍ଟାର୍ ଦେଇଦେବି, ସର୍ଭିସ୍ ମସ୍ତ ଅଛି। ତ ଆମେ ଏବେ ପଳେଇ ଆସିଛୁ ଗୋକୁଲ ଧାମ ମନ୍ଦିର, ଯେଉଁଟା ହେଉଛି ବ୍ରହ୍ମପୁରରେ। ଯିବା, ଶୁଣା ଅଛି ଏଠି ପ୍ରସାଦ ବହୁତ ଟେଷ୍ଟି। ପ୍ରସାଦ ତ ସବୁ ଜାଗାରେ ଟେଷ୍ଟି, ସେମିତି କିଛି ନାହିଁ। ବଟ୍ ଯିବା, ଯାଇକି ଭଗବାନଙ୍କ ଦର୍ଶନ କରିବା। ଆଜିର ମୌସମଟା ହେଲେ ବଢ଼ିଆ ଅଛି, ପୁରା ବୁଲିବା ପାଇଁ ହେଲି ଏକ ନମ୍ବର ମୌସମ। ଯାଇକି ଭଗବାନଙ୍କ ଦର୍ଶନ କରିବା। ପତା ନାହିଁ କେବେ 2ଟା ଅଧେ ହେଇଛି, ମନ୍ଦିର ଖୋଲା ଥିବ କି ନାହିଁ। ଯିବା ଏବେ ଦେଖିବା, ସେଠି ନମ୍ବର ଲଗେଇକି ଅଛନ୍ତି, କ'ଣ ସେ ନମ୍ବର। ପ୍ରସାଦ ତ ଖାଇବା ଅଛି ଏମିତି। ଦେଖାଯାଉ, ଆଜି ବୋଲ ବମ୍ ବାଲା ଆସିଥିଲେ ବୋଲେ। ପ୍ରସାଦ ନେଇକି। ପ୍ରସାଦର ବାସ୍ନା ତ ମସ୍ତ ପଳେଇ ଯାଉଛି, ସ୍ମେଲ୍। ପାଇଁ ନମ୍ବର ଲଗା ହେଉଛି ହେଲା। ଟିକଟର ମୂଲ୍ୟ କେତେ ପ୍ରସାଦ ପାଇଁ ଜଣା ନାହିଁ, ଗଲେ ହିଁ ଜଣା ପଡ଼ିବ। ତ ଏଇଟା ରୋଷେଇ ଗୃହଟା, ଏଠି ବସିକି ପ୍ରସାଦ ଖାଇବା ପାଇଁ। ଆଉ ଭିତରେ ହେଲେ ଅଛି, ଭିତରଟା ଦେଖେଇ ଦେଉଛି। ହଁ, ମତଲବ ଏଇଟା ପ୍ରସାଦ ମିଳିବ, ସେଠୁ ଟୋକନ ଧରିକି ଏଇଟା ପ୍ରସାଦ ମିଳିବ। ଆମ ଥାଳି ଅଛି, ଶୁଣୁଛି ଏଇଟା ଭଲ ଟେଷ୍ଟ ପ୍ରସାଦ। ପ୍ରସାଦର ମଜା ନେବା। ଆପଣମାନେ ବି ଭିଜିଟ୍ କରନ୍ତୁ ଏଠି ଆଉ ପ୍ରସାଦ ଖାଇକି ଯାଆନ୍ତୁ। ସିରିୟସଲି ବହୁତ ମସ୍ତ ଟେଷ୍ଟ। ପ୍ରସାଦ ତ ଆମର ହେଇଗଲା, ପ୍ରସାଦ ଖାଇଦେଲୁ। ବଟ୍ ଏବେ ମନ୍ଦିର ବନ୍ଦ ଅଛି, ସେଥିଲାଗି ଆଉ ଭଗବାନଙ୍କ ଦର୍ଶନ ହେଇପାରିଲାନି। କାରଣ 4:30 ବେଳେ ମନ୍ଦିର ଖୋଲା ହେବ। ତ ସେଥିଲାଗି ଯେଉଁମାନେ ଆସିବେ ଟିକେ ଜଲ୍ଦି ଆସନ୍ତୁ, 10ଟା 11ଟା ଭିତରେ, ତାକି ଦର୍ଶନ ବି ହେଇଯିବ ଆଉ ପ୍ରସାଦ ବି ହେଇପାରିବ। ତ ଏଠି ଫଟୋ ନେବା ପାଇଁ ବହୁତ ସାରା ଜିନିଷ ଅଛି। ଏଇଟା ଅଛି, ଏଇଠି ବି ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି ଫଟୋ ପାଇଁ ବୋଲି। ଜୟ ଗୋମାତା, ଜୟ ଗୋପାଳ। ଆଉ ସେଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଟାକି ଆମେ ବର୍ତ୍ତମାନ ଆସିଲେ। ଲେଖା ହେଇଛି ଅତିଥି ଦେବ ଭବ। ମନ୍ଦିର ଭଲ ଅଛି, ଜାଗା ହେଲେ ଭଲ ଅଛି। ହଁ, ଏଠି ବଢ଼ିଆ ଡିଜାଇନରେ ଦୁଇ ଜଣ ଅଛନ୍ତି ଏମିତି ଘଣ୍ଟି ବଜାଇବା ପାଇଁ।
ଆମେ ଘଣ୍ଟି ଏ ଟାଇପ୍ର ଏ ସାଇଡ଼୍ରେ ବଜେଇବା ହେଲା। ଏମିତି ଘଣ୍ଟି ବଜେଇବା ପାଇଁ। ୱାଓ, ବଢ଼ିଆ ଅଛି। ଏଇଟା ରାଧାକୃଷ୍ଣଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଏଇଟା ମସ୍ତ ଅଛି। ୱାଓ, ସେଇଟା ତ ମେନ୍ ରୋଡ଼ଟା। ତ ଆଜିର ଦିନଟା ପୁରା ସତରେ ବହୁତ ବଢ଼ିଆ ଗଲା। ସକାଳୁ ଆମ ଗାଁ ମନ୍ଦିରରେ ଦର୍ଶନ ହେଇଗଲା, ଆଉ ମୋବାଇଲଟା ବି ବନାଇ ହେଲା, ଆହୁରି ଫ୍ରି ଅଫ୍ କଷ୍ଟ ହେଲା, କିଛି ବିନା ପଇସା, ଜଲ୍ଦି ବି ହେଇଗଲା, କାରଣ ଏତେ ଜଲ୍ଦି ଦେଉନାହାନ୍ତି କେହି। ଆଉ ଏବେ ଭଗବାନ ଜଗନ୍ନାଥ, ଭଗବାନ ରାଧାକୃଷ୍ଣଙ୍କ ଦର୍ଶନ ବି ହେଇଗଲା, ବଟ୍ ମନ୍ଦିର ଭିତରକୁ ଯାଇକି ଦର୍ଶନ ହେଇପାରିଲାନି, କାରଣ ଟାଇମ୍ ହେଇଗଲାଣି। ତ ଆଟଲିଷ୍ଟ ପ୍ରସାଦ ଖାଇବା ମିଳିଲା, ସେଇଟା ବହୁତ ବଡ଼ କଥା। ଆଉ ଦେଖିପାରୁଛନ୍ତି ମନ୍ଦିର ପରିସର ବହୁତ ବଢ଼ିଆ ଅଛି, ମସ୍ତ ଅଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବ୍ରହ୍ମପୁର ଏରିଆରେ ଅଛନ୍ତି ୟା ଫିର୍ ବ୍ରହ୍ମପୁର ଏରିଆରେ ହଉ ନ ହଉ, ଆସନ୍ତୁ, ଆଟଲିଷ୍ଟ ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା ମସ୍ତ ଅଛି। ଗାଡ଼ି ପାର୍କିଂ କରିବାକୁ ହେଲେ ସାମ୍ନାରେ ରଖିପାରିବ ହେଲା। ଏଇଟା ମେନ୍ ଗେଟ୍ଟା ଯେଉଁ ଗୋକୁଲ ଧାମର, ଗୋକୁଲ ଧାମ ସୋସାଇଟି ସେଇଟା ନାହିଁ, ଏଇଟା ଗୋକୁଲ ଧାମ ମନ୍ଦିର ହେଲା, ଗୋକୁଲ ଧାମ। ଏବେ ଆମେ ପଳେଇ ଆସିଛୁ ଗୋଟେ ବ୍ରହ୍ମପୁରର ଗୋଟେ ନୂଆରେ ବନା ହେଇଛି ସପିଂ ମଲ୍ଟା। ଭିତରେ ଆଡ଼େ ଯିବା, ଯାଇକି ଦେଖି ରହିବା। ବାହାରେ ବୁଲିବା ଅପେକ୍ଷା ଯାଇକି ଟିକେ ଏମିତି ଦେଖି ରହିବା ପଳେଇବା ହେଉଛି। ଦେଖ, ବଢ଼ିଆ ମସ୍ତ ବନେଇଛି। ପାର୍କିଂ ହେଲେ ଏଇଟା ରଖି କରାଯାଇଛି ପାର୍କିଂ ପାଇଁ ସିଆଡ଼େ। ଦେଖିବା ଭିତରକୁ ଯିବା, କ'ଣ କିଣା କିଣି ନହେଲେ କ'ଣ ଯାଇକି ଟିକେ ଦେଖି ରହିବା କ'ଣ ଅଛି, ଯିବା। एंट्री हम हो गए हैं। ଲିଫ୍ଟ ହେଲେ ଅଛି, ଲିଫ୍ଟ ମାଧ୍ୟମରେ ଯାଇପାରିବେ ବିନ୍ଦାସ। ଏଣ୍ଟ୍ରାନ୍ସ ଏଇଟା ଦରକାର ନାହିଁ ମୋତେ। ଏଠି ଇଏ ମିଳୁଛି, ଏଠି ଖେଳନା, ସେ ଭିତରେ ଗ୍ରୋସରୀ ଆଇଟମ୍ ଯାଏ। ତାପରେ ଏଇଟା ଗ୍ରୋସରୀ ଆଇଟମ୍ ଯା, ଗ୍ରୋସରୀ ଆଇଟମ୍ଟା ଏଇଟା। ଏଇଟା ବିଲିଂ ହେଉଛି। ଆଉ ଏଇଟା ହେଉଛି ଫୋର୍ଥ ଫ୍ଲୋରରେ, ଯେଉଁଟାକି ଆମର ସିନେମା ଅଛି, PSR cinema. ଇଏ ଆମର ହିରୋ ଏଠି ଛିଡ଼ା ହେଇ ପଡ଼ିଲାଣି, ଫଟୋ ଉଠା ଆଗେ ତା ଭିଡ଼ିଓଟା କରୁଛୁ। ଏଇଟା ଲେଖା ହେଇଯାଇଛି କେଉଁଠି କ'ଣ ଅଛି। B2ର କାର୍ ପାର୍କିଂ ଅଛି, ବାଇକ୍ ପାର୍କିଂ, ଟଏଲେଟ୍ ଅଛି। ତାପରେ ଗ୍ରାଉଣ୍ଡ ଫ୍ଲୋରରେ KFC ମୋର ଷ୍ଟାଇଲ୍ ବଜାର ଅଛି। 1 2ରେ କ'ଣ ଅଛି ଲେଖା ହେଇନି। ଫୁଡ୍ କୋର୍ଟଟା ଯେଉଁଟା ଅଛି, ଏବେ ଆମେ 4ରେ ଅଛୁ ହେଲା ସିନେମା। ଏଇଟା ଫୋର୍ଥ ଫ୍ଲୋରଟା। ଓ ୱାଓ, ୱଣ୍ଡରଫୁଲ୍, ବଢ଼ିଆ ବନେଇଛି। ଜଣାପଡ଼ୁନି ଆମେ ବ୍ରହ୍ମପୁର ଅଛୁ, ଲାଗୁଛି ମୁମ୍ବାଇରେ ଅଛୁ ହେଲା। ଏ ଟାଇପ୍ର ଫିଲ୍ ହେଉଛି। ଏଇଟା ପିକ୍ଚରଟା ପଡ଼ୁଛି ହେଲା। ଏଇଟା ଗେଟ୍ଟା, ଏଠି ଯିବାକୁ ପଡ଼ିବ। ବଢ଼ିଆ ମସ୍ତ ଅଛି। ଚାଲ ଯିବା। ବଢ଼ିଆ ଜାଗାରେ ହେଇଛି ଦେଖ, ମସ୍ତ। ସିଆଡ଼େ ଭ୍ୟୁଟା ଦେଖ, ଗ୍ରୀନ୍ ଗ୍ରୀନ୍ ଅଛି, ପୁରା ମେଘୁଆ ମେଘୁଆ ହେଇକିରି ଅଛି। ଏଇଟା ଭିତରୁ, ଏ ଭିତରେ ଖାଲି ଗ୍ରୋସରୀ ଅଛି, ଆଉ ଉପରେ ଖାଲି ହଲ୍ଟା ଅଛି। ଏଇଠି କପଡ଼ା ସେକ୍ସନଟା ଏଇଟା ଅଛି, ଷ୍ଟାଇଲ୍ ବଜାରଟା। ତ ଭିତରୁ ଯିବା। ଏଇଠି ଟିକଟ କାଟିବା ପାଇଁ ଅଛି ହେଲା, ଆପଣ ଯାଇକି ଟିକଟ କାଟିପାରିବେ। ଏଇଠି ଏଣ୍ଟ୍ରାନ୍ସ ଓନ୍ଲି। ଏଇଠି ବଢ଼ିଆ କପଡ଼ା ଯାହା ଅଛି ହେଲା, ପରଫ୍ୟୁମ୍। ଆମର ଭଳିଆ କେତେ ଜଣ ଆଉଛନ୍ତି ଭିଡ଼ିଓ ବନେଇବା ପାଇଁ। ନାଇଁ, କୋଉଟା ପସନ୍ଦ ହେଲେ ନେଇଯିବା, ଏମିତି କିଛି ନାହିଁ। ଛୋଟ ଛୋଟ ଝିଅର ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ହେଲା, ନେଇଥିଲେ ଭଲ କଥା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରାଇସ୍ ଟ୍ୟାଗ୍ ଲେଖା ହେଇଯାଇଛି, 600ରୁ 700 ଚେକ୍ ସାର୍ଟ। ଏଇଟା ଜିନ୍ସ ସେକ୍ସନଟା ଅଛି ହେଲା, 600ରୁ 1300, 600ରୁ 1300 ଏ ଜିନିଷ ଠିକ୍ ଅଛି ରେଟ୍ ହିସାବରେ। ଏଇଟା କାଜୁଆଲ ଯା ବଢ଼ିଆ ଅଛି, ଭଲ ଅଛି। କାଜୁଆଲ ସାର୍ଟ ଏଇଟା ଅଛି, ମତଲବ ଜଣାପଡ଼ୁନି ଏଇଟା ବ୍ରହ୍ମପୁର ରହିଲା ହେଲା। ଗୋଟେ ଠିକ୍ ଅଛି, ବ୍ରହ୍ମପୁର ତ ଏତେ ଡିଜର୍ଭ କରୁଛି ନା, ଏ ଟାଇପ୍ର ଗୋଟେ ସପିଂ ମଲ୍ ରହିବା ଦରକାର ଅଛି। V2 ଅଛି ବୋଲି ବିଶାଲ ମେଗା ମାର୍ଟ ଅଛି, କିନ୍ତୁ ଏଇଟା ଏବେ ନୂଆ ଟିକେ ବନେଇଛି ତ ଭଲ ଲାଗୁଛି। ଆଉ ଏଇଟା ଯେମିତି ଇଏ ଯାହା ଗୀତ ଲଗାଉଛନ୍ତି ନା, ଅଟୋମେଟିକ୍ ପ୍ୟାର ପଳେଇ ଆସିବ। ବଟ୍ କ'ଣ କରିବା, ଆମେ ଏଇ ଦୁଇଟା ନେଲୁ ହେଲା। ବଢ଼ିଆ ବଢ଼ିଆ ଡ୍ରେସ୍ ମସ୍ତ ରେଟ୍ରେ ମିଳୁଛି ବା, ବଢ଼ିଆ ଅଛି। ଏଠି ଯିବା, ସେଠି ଯାଇକି ଇଏ କରିବା। ଏଇଟା ଭାଇନା ଇଏ କରିଦିଅ, ଏ ଦୁଇଟା। ହଁ, ଏ ଦୁଇଟା ବିଲ୍ କରିଦିଅ। ସେଟା ନମ୍ବର ଲଗେଇବାକୁ ପଡ଼ିବ ନା? ହଉ, ଠିକ୍ ଅଛି।
ପୁରା ବେଶୀ ଭୁଲ ଦେଲୁଣୁ ଆମେ ହେଲା। ସକାଳୁ ଆମ ମନ୍ଦିର ଏଇଠି, ତାପରେ ଆଉ ଥରେ ଗ୍ୟାଲେରୀ, ଏବେ ଆଉ ଥରେ ଇଆଡ଼େ ସପିଂ ମ୍ୟାକ୍ସ ବଜାର। ଏଇଟା କ'ଣ ନାଁଟା ହେଲେ ମୁଁ ଜାଣିନି। ଆମର ଗାଡ଼ି ସିଆଡ଼େ ଅଛି, ଇଆଡ଼େ କୁଆଡ଼େ ମ୍ୟାକ୍ସ ଯାଇ।
ମ୍ୟାକ୍ସ ଯିବା ପରା ଆହୁରି।
ହଉ ଚାଲ ଆଉ ଯିବା।
ଆଉ ଫଟୋ ଉଠା।
ଆଜି ପାଇଁ ପତା ନାହିଁ, ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ, ଦେଖାଯାଉ। ମୋବାଇଲରେ ଚାର୍ଜ ହେଲା ନାହିଁ, ଯଦି ହେଲା ତ ଭଲ କଥା, ନହେଲେ ଯଦି ଭଲ ଲାଗିଲା ଭିଡ଼ିଓ, ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବା ଆଉ ସମସ୍ତଙ୍କୁ ସେୟାର କରିବା ହେଲା। ଏମିତି ବହୁତ ସାରା ଜିନିଷ ବନା ଅଛି। ନା କୋଳି କେତେ?
ଆମର
ଏଇଟା ହଉଛି ଅନ୍ନପୂର୍ଣ୍ଣା ମାର୍କେଟ। ପଡ଼ିଲେ କୋଉ ମାର୍କେଟ ଆମେ ଜାଣିନୁ, ବୁଲୁ ବୁଲୁ ବୁଲୁଛୁ ହେଲା। କ'ଣ କିଣିବ ଏ? ଚାଲ ଚାଲ ଚାଲ, ଆଇଛ ହେଲେ କାରଣ ବେକାର ମନ ଖରାପ ହବ। ଆସ, କ'ଣ କିଣିବ ଆସ ଭାଇନା। ଏବେ କୁହ ନା, ଏବେ କୁହ।
ଯାଉଛି ଭାଇନା, ପୁଣି ଦେଖା ହବ ଆଉ ଥରେ ଖରାପ ହେଲେ।
ଆଉ ଥରେ ଖରାପ ହେଲେ ପୁଣି ଦେଖା ହବ। ହଉ ହଉ, ଆସୁଛୁ, thank you. ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖ ବଢ଼ିଆ ସିନ୍ ଗୋଟେ, ସିନେରୀ ଗୋଟେ ଅଛି ହେଲା। ପାହାଡ଼ ଅଛି, ମେଘ ଅଛି ହେଲା। ଏଇଟା ବହୁତ ରେୟାର, ଆମେ ସବୁଦିନ ଏପଟେ ଯାଉଛୁ ପ୍ରାୟତଃ ନର୍ମାଲି, କିନ୍ତୁ ଏଇ ଟାଇପ୍ର ସିନ୍ କେବେ ଦେଖିନଥିଲୁ। ଆଜି ମସ୍ତ ଲାଗୁଛି, ବଢ଼ିଆ ଅଛି। ୱାଓ, ଏଇଟା ବର୍ଷା ଦିନରେ ଦେଖିବାକୁ ମିଳେ। ଆଉ ହଉ, ଏବେ ଆମେ ଅଛୁ ରୋଡ଼ରେ, ଏବେ ଆମେ ଯାଉଛୁ ଘରକୁ।